ଦେଖନ୍ତୁ, କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି ବାରମ୍ବାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କୁହନ୍ତୁ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ଯଦି ଆପଣ ଶୁଣିବେ, ତାହେଲେ ସମସ୍ତଙ୍କ ସେ ଗୋଟିଏ କଥା ଯେ ପାକିସ୍ତାନ ଆତଙ୍କବାଦର ଏବଂ ଖାସ କରିକି ପହଲଗାମର ଯେଉଁ ଆତଙ୍କବାଦୀ ଆକ୍ରମଣର ନିଶ୍ଚିତ ଭାବରେ ଦୃଢ଼ ଜବାବ ଦିଆଯିବ, ପ୍ରତିଶୋଧ ନେବ ଭାରତ। ତ ସେ ଦୃଷ୍ଟିରୁ ଯେତେବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ହେବା ଥୟ ବୋଲି କୁହାଯାଉଛି, ଯେଉଁଥିପାଇଁ ଘନ ଘନ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ ମୋଦି ବୈଠକ ନେଉଛନ୍ତି। ଆଜି ମଧ୍ୟ ଦେଖିନିଅନ୍ତୁ, ଏନ୍ଏସ୍ଏ ଡୋଭାଲଙ୍କ ସହିତ, ପ୍ରତିରକ୍ଷା ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଏୟାର ଚିଫ୍ ଏବଂ ନାଭି ଚିଫ୍ଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ତ ଏସବୁ ଦୃଷ୍ଟିକୋଣରୁ ଯେତେବେଳେ ଆମେ ପ୍ରସ୍ତୁତ ହେଉଛେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ କି କୂଟନୈତିକ ପଦକ୍ଷେପ ସହିତ, ସେପଟେ ପାକିସ୍ତାନ ପଟୁ ମଧ୍ୟ ହାମଲାର ଆଶଙ୍କା ରହୁଛି, କାହିଁକିନା ପାକିସ୍ତାନ ମଧ୍ୟ ବିଚଳିତ ଭୟଭୀତ, ଗୋଟେ ବିଚଳିତ ଭୟଭୀତ ରାଷ୍ଟ୍ର ଯେକୌଣସି ମୁହୂର୍ତ୍ତରେ କୌଣସି ଭାବି ଚିନ୍ତି ପଦକ୍ଷେପ ନେବା ବଦଳରେ କୌଣସି ପ୍ରକାର ହଠାତ୍ କାର୍ଯ୍ୟାନୁଷ୍ଠାନ ବି ନେଇପାରେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଏକ ଆପଣ କହିପାରନ୍ତି ଯୁଦ୍ଧର ପ୍ରସ୍ତୁତି ବୋଲି, ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ଆସିକି ପହଞ୍ଚୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମ ଏବଂ ନ୍ୟାସନାଲ ଯେଉଁ ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ, ଯେ ବର୍ତ୍ତମାନ ଗତକାଲି ଯାହା ପଞ୍ଜାବର ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ରାତି 9ରୁ 9:30 ଭିତରେ ଯେଉଁ ପ୍ରସ୍ତୁତି କରାଗଲା, ଯେଉଁ ମକଡ୍ରିଲ୍ କରାଗଲା, ତାହା ବିଭିନ୍ନ ରାଜ୍ୟରେ କରାଯିବ, ମେ 7 ତାରିଖରେ କରାଯିବ। ଏବଂ ଏଥିପାଇଁ କି ମୁଖ୍ୟତଃ କୁହାଯାଉଛି ଯେଉଁ ରାଜ୍ୟଗୁଡ଼ିକ ପାକିସ୍ତାନର ସୀମାରେ ଯେଉଁମାନେ ମୁଖ୍ୟତଃ ରହିଛନ୍ତି, ଅର୍ଥାତ୍ ଗୁଜରାଟ କଥା କୁହନ୍ତୁ, ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର, ଏଇଠି ତ ହେବ ହିଁ ହେବ। ଆଉ କେଉଁ ରାଜ୍ୟରେ ହେବ କି ନ ହେବ, ଓଡ଼ିଶାରେ ହେବ କି ନ ହେବ, ତାହା ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା, ଯଦି ସେମିତି ସୂଚନା ଆସୁନାହିଁ। କିନ୍ତୁ ପ୍ରସ୍ତୁତି ନିଶ୍ଚିତ ଭାବରେ ସବୁ ରାଜ୍ୟ କରିବାକୁ ପଡ଼ିବ, କାହିଁକିନା ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏମିତି ଏକ ସ୍ଥିତି ଧୀରେ ଧୀରେ ତିଆରି ହେବାରେ ଲାଗିଛି। ଏବଂ କୁହାଯାଉଛି ଯଦି ଧରନ୍ତୁ ପାକିସ୍ତାନ ବାୟୁସେନା ପକ୍ଷରୁ କୌଣସି ଆକ୍ରମଣ ହେଲା, ଏୟାର ଷ୍ଟ୍ରାଇକ୍ ଯଦି ହେଲା, ତାହେଲେ ୟାର କେମିତି ପ୍ରସ୍ତୁତି କରାଯିବ ଯେତେବେଳେ କି ଏୟାର ରେଡ୍ର ୱାର୍ଣ୍ଣିଂ ଆସିବ, ଅର୍ଥାତ୍ ଯେତେବେଳେ ଆମ ରାଡାରରେ ସୂଚନା ଆସିବ ଯେ ପାକିସ୍ତାନ ପଟୁ କୌଣସି ଶତ୍ରୁପକ୍ଷର ବିମାନ ଆସୁଛି କୌଣସି ବୋମା ବର୍ଷଣ କରିବା ପାଇଁ ବା କୌଣସି ସେଭଳିଆ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି, ତାହେଲେ ସେ ସମୟରେ ସାଇରନ୍ କେମିତି ବାଜିବ, ସେଇ ସାଇରନ୍କୁ ନେଇକି ସାଧାରଣ ଲୋକମାନେ, ଛାତ୍ରମାନେ କେମିତି ପ୍ରସ୍ତୁତ ହେବେ, ସେ ଦିଗରେ ଖାସ କରିକି ପ୍ରଶିକ୍ଷଣ ଦେବାକୁ କୁହାଯାଇଛି ଯେଉଁ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ ଗୁଡ଼ିକ ରହିଛନ୍ତି। ତା ସହିତ ଯେଉଁ ବ୍ଲାକଆଉଟ୍ ମେଜର ହେବ, ଅର୍ଥାତ୍ ହଠାତ୍ ପୁରା ଅଞ୍ଚଳ ଅନ୍ଧାର ହେଇଯିବ, ଏକଦମ ଲାଇନକୁ କାଟି ଦିଆଯିବ, ସେ ସମୟରେ କେମିତି କ'ଣ ପ୍ରସ୍ତୁତି ହେବ। ତା ସହିତ ଯେଉଁ କାମୋଫ୍ଲାଜ କରିବାକୁ କୁହାଯାଇଛି ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟ ଏବଂ ଇନଷ୍ଟଲେସନ ଗୁଡ଼ିକୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି, ପ୍ଲାଣ୍ଟ ରହିଛି, କଳକାରଖାନା ରହିଛି। ଆପଣ ଜାଣିଛନ୍ତି ଯେତେବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ଶତ୍ରୁପକ୍ଷର ବିମାନର ଟାର୍ଗେଟ ରହିଥାଏ ଆମର ପ୍ଲାଣ୍ଟ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ। ତାକୁ କେମିତି କାମୋଫ୍ଲାଜ କରାଯିବ, ଅର୍ଥାତ୍ ତାକୁ କେମିତି ଗୋଟେ ପ୍ରକାର ଲୁଚେଇକି ରଖାଯିବ, ଘୋଡ଼େଇ ଦିଆଯିବ, କ'ଣ କରାଯିବ, ତାକୁ କେମିତି ଶତ୍ରୁପକ୍ଷ ନଜର ଲୁଚାଯିବ, ତା ମଧ୍ୟ ଏଇ ମକଡ୍ରିଲ୍ ଅନ୍ତର୍ଭୁକ୍ତ। ଏବଂ ତା ସହିତ ଯଦି କୌଣସି ଘଟଣା ଘଟୁଛି, ତାହେଲେ ଆମେ କେମିତି ସୁରକ୍ଷିତ ଭାବେ ମୁକୁଳି ଯିବା, ସେ ଅଞ୍ଚଳରୁ ବାହାରି ଯିବା, ସେଥିପାଇଁ ଏଭାକୁଏସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ତାର ମଧ୍ୟ ରିହର୍ସାଲ ହେବ ବୋଲି କୁହାଯାଉଛି ମେ 7 ତାରିଖରେ।
ରାଧାମାଧବ, ଓଟିଭିର ଗୋଟିଏ ପଟେ ଆମେ ଏହା ବି ଦେଖାଉଛୁ ଯେ ଫିରୋଜପୁରରେ ଯେତେବେଳେ ଗତକାଲି ମକଡ୍ରିଲ୍ କରାଯାଇଥିଲା, ବ୍ଲାକଆଉଟ୍ ହୋଇଥିଲା, ସେତେବେଳେ କେମିତି ଚିତ୍ର ଥିଲା, ଆଉ ଇଏ ସମୟରେ ହିଁ ଯେଉଁ ସ୍ଥାନୀୟ ଯୁବକ ଛାତ୍ରମାନଙ୍କୁ ଟ୍ରେନିଂ ଦିଆଯିବ ଯେ ସେମାନେ ନିଜକୁ କେମିତି ରକ୍ଷା କରିବେ, ଯାହା ଆପଣ କହୁଛନ୍ତି ଶତ୍ରୁପକ୍ଷ ବଡ଼ ବଡ଼ କାରଖାନା ଉପରେ ବି ଟାର୍ଗେଟ କରିବ ଏବଂ ସେଥିରେ ସ୍ଥାନୀୟ ଅଞ୍ଚଳର ଲୋକେ ବି ବିପଦରେ ପଡ଼ିପାରନ୍ତି।
ଦେଖନ୍ତୁ, ମୁଖ୍ୟତଃ ଯେତେବେଳେ ଶତ୍ରୁ ପକ୍ଷର ଆକ୍ରମଣ ହୁଏ, ଯେକୌଣସି ଦେଶ ବି ଦେଖନ୍ତୁ ଆପଣ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟ ରହିଥାଏ, ଯାହା ମୁଖ୍ୟତଃ ଜାତୀୟ ସମ୍ପତ୍ତି, ଯେଉଁଥିରେ ବଡ଼ ଅର୍ଥନୈତିକ କ୍ଷତି ହେବାର ଆଶଙ୍କା ରହିଥାଏ, ସେମିତି ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟ କୁହନ୍ତୁ କିମ୍ବା ଧରନ୍ତୁ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ରହିଥାଏ, ଯେଉଁଠି ଏୟାରକ୍ରାଫ୍ଟ ବେଶୀ ଥାଏ, ଯେଉଁଠି ସାମରିକ ଗୋଳାବାରୁଦ ବେଶୀ ଥାଏ, ଯେଉଁଠି ସାମରିକ ଟ୍ରେନିଂ ସେଣ୍ଟର ଥାଏ, ସେସବୁ ଗୁଡ଼ିକୁ ମଧ୍ୟ ହାମଲା କରାଯାଏ। ୟା ଯୁଦ୍ଧ ସମୟର ବା ଯେକୌଣସି ଶତ୍ରୁପକ୍ଷର ଆକ୍ରମଣର ଗୋଟେ ଷ୍ଟ୍ରାଟେଜି ରହିଥାଏ। ତ ତାକୁ ଦେଖି ଯେହେତୁ ଲମ୍ବା ସମୟ ଆମର ଏଭଳି ମକଡ୍ରିଲ୍ ହେଇନାହିଁ, ଖାସ କରିକି ବର୍ଡରିଂ ଯେଉଁଗୁଡ଼ିକ ସୀମା ପାଖ ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି ପାକିସ୍ତାନ ସୀମାର, ତ ତେଣୁକରି ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏଥିରୁ ଗୋଟେ କଥା ଆପଣ ଅନୁମାନ କରିପାରନ୍ତି, ଯେତେବେଳେ ଏହା ଘୋଷଣା ହେଲାଣି ଏଭଳି ସାଇରନ୍ ବାଜିବ ଏୟାର ଷ୍ଟ୍ରାଇକ୍ର ଏବଂ ତା ନେଇକି କେମିତି ସମସ୍ତେ ପ୍ରସ୍ତୁତ ରହିବେ, ସାଧାରଣ ଲୋକମାନେ ପ୍ରସ୍ତୁତ ରହିବେ, ଅର୍ଥାତ୍ କୋଉଠି ନା କୋଉଠି କେନ୍ଦ୍ର ସରକାର ବିଚାର କରୁଛନ୍ତି ଅତି ଆମେ ହୁଏତ କୌଣସି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନର ପାଖାପାଖି ହେଇଗଲାଣି ଏବଂ ସେଥିପାଇଁ ଏ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଗଲାଣି ବୋଲି କୁହାଯିବ। ତ ପ୍ରକୃତରେ ଏଇ ନେଇକି ଯେଉଁ ଲମ୍ବା ସମୟର ପ୍ରସ୍ତୁତି ଅନେକ ରାଜ୍ୟରେ ହୋଇନାହିଁ, ଭାରତରେ ହୋଇନାହିଁ, ତ ବର୍ତ୍ତମାନ ସ୍ଥିତି ଏମିତି ଆସିକି ଉତ୍ପନ୍ନ ହେଇଗଲାଣି। ହୁଏତ ଯେକୌଣସି ମୁହୂର୍ତ୍ତରେ କିଛି ବଡ଼ ଘଟଣା ଘଟିପାରେ, ଯେଉଁଥିପାଇଁ କି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ନିର୍ଦ୍ଦେଶନାମା ଜାରି କରିଛି।
ରାଧାମାଧବ, ଦୁଇଟି କଥା। ଏଇ ଯେଉଁ ଲମ୍ବା ସମୟର ପ୍ରସ୍ତୁତି ଗୋଟିଏ ତ ସଂକେତ ଦେଉଛି ଯେ ଯାହା କିଛି ଅକଳ୍ପନୀୟ ହେବ, ସେଥିପାଇଁ ଏ ପ୍ରସ୍ତୁତି ଷ୍ଟ୍ରାଟେଜି ସବୁ ଆପଣା ଯାଉଥିବ, ଏବଂ ଦ୍ୱିତୀୟଟି ହେଲା ପାକିସ୍ତାନକୁ ଛାନିଆ କରିବା, କାରଣ ପାକିସ୍ତାନ ହାଇ ଆଲର୍ଟ ରହି ରହି କେବଳ ଯଦି ଆମେ ଦେଖିବା $13 ମିଲିୟନ ଖର୍ଚ୍ଚ କରିସାରିଲାଣି, ଅର୍ଥାତ୍ ପାକିସ୍ତାନ ଆର୍ଥିକ ଭାବରେ କେତେ ଦୁର୍ବଳ ୟା ଭିତରେ ବି ହେଇସାରିଲାଣି। ଏବଂ ତାପରେ ଯେତେବେଳେ ଭାରତ ଷ୍ଟେପ୍ ନେବ, ହୁଏତ ପାକିସ୍ତାନ ତାହା ଆକଳନ ଅନୁମାନ ବି କରିପାରିବ ନାହିଁ। ଏ ଦୁଇଟି କାରଣ ପାଇଁ କୋଉଠି ନା କୋଉଠି ଭାରତ ବିଳମ୍ବ କରୁଛି କି ରାଧାମାଧବ?
ଦେଖନ୍ତୁ, ବିଳମ୍ବ କରିବା ପଛରେ ନିଶ୍ଚିତ ଭାବରେ ଏକ ଷ୍ଟ୍ରାଟେଜି କାରଣ ମଧ୍ୟ ରହିଛି, ଯାହା ଆପଣ କହୁଛନ୍ତି ତାହା ମଧ୍ୟ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ ଯେ ପ୍ରକୃତରେ ଇଏ ଏକ ଷ୍ଟ୍ରାଟେଜିକ୍ ନିଷ୍ପତ୍ତି ନିଆଯାଉଛି ଯେ ପାକିସ୍ତାନକୁ ଏଇଭଳିଆ ଭାବେ ମାନସିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା, ଯେମିତିକି ଯଦି ସେଭଳିଆ ପ୍ରକୃତରେ ଭାରତ ପରବର୍ତ୍ତୀ ନେକ୍ସଟ ଆକ୍ସନକୁ ଚିନ୍ତା କରିଛି, ସେତେବେଳକୁ ପାକିସ୍ତାନ ସେଭଳି ଲଢ଼ିବାର ସ୍ଥିତିରେ ବି ନଥିବ। ଏବଂ ତା ସହିତ ଏ ସମୟ ଭିତରେ ଆମର ପ୍ରସ୍ତୁତି, ଆମର ପୁରା ଅନ୍ତର୍ଜାତୀୟ ସ୍ତରରୁ ସେତିକି ସମର୍ଥନକୁ ଯୋଗାଡ଼ କରିବା ଏବଂ ଆମର ଯେଉଁ ପ୍ରକାର ସାମରିକ ପ୍ରସ୍ତୁତି ମଧ୍ୟ ଦରକାର, ସେ ପ୍ରକାର ତୟାରୀ ବର୍ତ୍ତମାନ ବିଭିନ୍ନ ଦଫାରେ ଚାଲି ରହିଛି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଯଦି ଏଭଳି କୌଣସି ସାମରିକ ଅନୁଷ୍ଠାନ ହୁଏ, ତାହେଲେ ମିଲିଟାରୀ ଆକ୍ସନର ପରେ କ'ଣ ଇମ୍ପାକ୍ଟ ପଡ଼ିବ, ତାକୁ ମଧ୍ୟ ପଦକ୍ଷେପ ସେ ଅନୁଯାୟୀ ନିଆଯାଉଛି। ଏବଂ ବର୍ତ୍ତମାନ ଯଦି ସ୍ଥିତି ଆସିକି ଏମିତି ପହଞ୍ଚିଲାଣି ଯେ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ ମାନଙ୍କୁ, ରାଜ୍ୟମାନଙ୍କୁ ମକଡ୍ରିଲ୍ କରିବାକୁ କୁହାଗଲାଣି ଏୟାର ଷ୍ଟ୍ରାଇକ୍ର, ତାହେଲେ ଆପଣ ଭାବି ନିଅନ୍ତୁ ଯେ ସ୍ଥିତି କୁଆଡ଼େ ଯାଉଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଏ ନିର୍ଦ୍ଦେଶନାମା କେନ୍ଦ୍ର ଗୃହ ମନ୍ତ୍ରଣାଳୟର କୁହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, ଯାହାକି ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିଭିନ୍ନ ରାଜ୍ୟକୁ, ସବୁ ରାଜ୍ୟ ନହେଲେ ମଧ୍ୟ ସେଭରାଲ ଷ୍ଟେଟ୍କୁ ନିର୍ଦ୍ଦେଶନାମା ଆସିକି ପହଞ୍ଚୁଛି ଯେ ଏୟାର ରେଡ୍ର ୱାର୍ଣ୍ଣିଂକୁ ଆମେମାନେ କେମିତି ଶୁଣିବା, ତାକୁ ନେଇକି କିଭଳି ସାମ୍ନା କରିବା, ହଠାତ୍ ବ୍ଲାକଆଉଟ୍ କିଭଳି କରାଯିବ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟକୁ ଆମେ କେମିତି, ପ୍ରତିଷ୍ଠାନକୁ କେମିତି ଗୁରୁତ୍ୱ ସୁରକ୍ଷା ଦେଇପାରିବା, ଏବଂ ଯଦି କୌଣସି ଏଭଳି ଏୟାର ଷ୍ଟ୍ରାଇକ୍ ହେଉଛି, ଅର୍ଥାତ୍ ବୋମା ବର୍ଷଣ ହେଉଛି, କୌଣସି ପ୍ରକାର ଆକ୍ରମଣ ହେଉଛି, ତାହେଲେ ତାର ପରବର୍ତ୍ତୀ ଏଭାକୁଏସନ୍ ପ୍ଲାନ୍ କେମିତି ରହିବ, କେମିତି ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ରଖାଯିବ। ଦେଖନ୍ତୁ, ଭାରତ ଭଳି ଏକ ଦେଶରେ ଏଭଳି ପ୍ରକାରର ଆକ୍ରମଣ ପ୍ରତି ଆକ୍ରମଣ ଇଏ ନିୟମିତ ଘଟିନଥାଏ। ତେଣୁକରି ବର୍ତ୍ତମାନ ଯେହେତୁ ଲମ୍ବା ସମୟରେ ଏଭଳି ଘଟଣା ଘଟିନାହିଁ, ତେଣୁ ହୁଏତ ସେଇ ନେଇକି ଗୋଟେ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲାଣି, ଯେଉଁଥିପାଇଁ କେନ୍ଦ୍ର ସରକାର ଏକଥା ବିଚାର କରିକି ବିଭିନ୍ନ ରାଜ୍ୟକୁ ଏନେଇକି ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଶ୍ରୀ।
ବିଲକୁଲ ରାଧାମାଧବ, ଅନେକ କଥା, 7 ତାରିଖ ଅର୍ଥାତ୍ ଠିକ୍ 15 ଦିନ ପରେ ଯେଉଁଭଳି ଭାବେ ଇଏ ମକଡ୍ରିଲ୍ କରିବା ପାଇଁ କୁହାଯାଉଛି, ଏବଂ ଆଉ ଗୋଟିଏ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କଲେ, ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍। ସାଧାରଣ ଲୋକଙ୍କୁ ଏହା ବୁଝେଇଦେବେ ରାଧାମାଧବ ଯେ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ଯେତେବେଳେ କାର୍ଯ୍ୟକ୍ଷମ କରାହୁଏ, ତାପରେ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତି କେମିତି ଥାଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଏକ୍ସପର୍ଟର ବିଷୟ, ଆମେ ଜଣେ ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତାମତ ନେବା ଅତି ଶୀଘ୍ର। କିନ୍ତୁ ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଯାହା ଆମେ ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ଦେଖିଲୁ, ସାଧାରଣତଃ ଦେଖନ୍ତୁ, ନିଶ୍ଚିତ ଭାବରେ ଶତ୍ରୁପକ୍ଷର ପାକିସ୍ତାନ ନଜର ରହିଥାଏ ବିଭିନ୍ନ ଆମର ଯେଉଁ କ୍ୟାଣ୍ଟନମେଣ୍ଟ ଗୁଡ଼ିକ ରହିଛି, ସାମରିକ ଘାଟି ରହିଛି, ବାୟୁସେନାର ଘାଟି ରହିଛି ଏବଂ ସ୍ଥଳସେନାର ଯେଉଁ କ୍ୟାଣ୍ଟନମେଣ୍ଟ ରହିଛି କିମ୍ବା ନେଭିର, ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତାକୁ ହାମଲା କରିବା, ତା ସହିତ ଆମର ଯେଉଁ ପ୍ଲାଣ୍ଟ ଗୁଡ଼ିକ ରହିଛି, କଳକାରଖାନା ରହିଛି, ତାକୁ ହାମଲା କରିବା। ଦେଖନ୍ତୁ, ତା ଦେହରେ ଏର ମୁଖ୍ୟତଃ ଟାର୍ଗେଟ ରହିଥାଏ ଯୁଦ୍ଧ ସମୟରେ ଏଭଳି ହାମଲା କରାଯିବା ଦ୍ୱାରା ସେ ଦେଶର ଅର୍ଥନୀତିକୁ ଗୋଟେ ପ୍ରକାର ପଙ୍ଗୁ କରିଦେବା ଏବଂ ପ୍ରଭୂତ କ୍ଷତି ଘଟାଇବା। ତ ତେଣୁକରି ସାଧାରଣ ବେସାମରିକ ଅଞ୍ଚଳ ଅପେକ୍ଷା ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ହାମଲା ହେଇଥାଏ, ଯେଉଁଥିପାଇଁ କି ସେଥିରୁ ବର୍ତ୍ତିବା ପାଇଁ କି ଯେଉଁ ନିୟମିତ ପ୍ରକାର ମକଡ୍ରିଲ୍ କରିବା ଦରକାର, ତାହା ଅନେକ ବର୍ଷ ହେଲା ହୋଇନାହିଁ, କାହିଁକିନା ସେମିତି ସ୍ଥିତି ଉତ୍ପନ୍ନ ହୋଇନଥିଲା। କିନ୍ତୁ ଗତ 22 ତାରିଖର ପହଲଗାମ ଆତଙ୍କବାଦୀ ଆକ୍ରମଣ ସେମିତି ଏକ ସ୍ଥିତିକୁ ନେଇ ଆସିଛି, ଯେଉଁଥିପାଇଁ ଆମ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଶବାସୀଙ୍କୁ ମାନସିକ ସ୍ତର।
ପ୍ରସ୍ତୁତ ରହିବା ସହିତ ଏଭଳି ମଧ୍ୟ ଫିଜିକାଲି ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଶତ୍ରୁ ପକ୍ଷରୁ, ପାକିସ୍ତାନ ପକ୍ଷରୁ କୌଣସି ପ୍ରକାର ଏଭଳି ଦୁଃସାହସ କରାଯାଉଛି, ତାର କଡ଼ା ଜବାବ ଆମେ କେମିତି ଦେବା?
ଯୁଦ୍ଧ ପୂର୍ବରୁ ପାକିସ୍ତାନ ଯେତିକି ଆମେ କହିପାରିବେ ଯେ ତୟାରୀ କୁହନ୍ତୁ, ଯୁଦ୍ଧାଭ୍ୟାସ କୁହନ୍ତୁ ବା ପାକିସ୍ତାନ ଦୌଡ଼ିବା କୁହନ୍ତୁ, ଇଏ ଯେତିକି କଲାଣି, କୁହାଯାଉଛି ଯେ ପାକିସ୍ତାନ ଏବେ କାଳେ ତାର ଯୁଦ୍ଧାଭ୍ୟାସକୁ ବନ୍ଦ କରିଦେଇଛି। ଯାହା ଆମେ କହୁଥିଲୁ ଯେ ହାଇ ଆଲର୍ଟରେ ଜାରି କରି କରି ପାକିସ୍ତାନ ୟା ଭିତରେ 13 ମିଲିୟନ ଡଲାର ଖର୍ଚ୍ଚ କରିସାରିଲାଣି, ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇସାରିଲାଣି। ଭାରତ ଯେଉଁଭଳି ଭାବେ ସିନ୍ଧୁର ଜଳଚୁକ୍ତି ଉପରେ ରୋକ ଲଗାଇଲା, ଚେନାବ ନଦୀ କୁହାଯାଉଛି କେଉଁଠି ଶୁଖିଛି, ପୁରା ଶୁଖିଯାଇଛି ତ କେଉଁଠି ପାଣି କମିଯାଇଛି। ୟା ଭିତରେ ଆମେ ଡିଜିଟାଲ ଷ୍ଟ୍ରାଇକ୍ କରିସାରିଲେଣି, ଭିସା କ୍ୟାନସେଲ କଲେ। ଅନ୍ୟପଟେ ଏକ୍ସର ବିଲାୱଲ ଭୁଟ୍ଟୋଙ୍କ କଥା କୁହନ୍ତୁ, ଇମ୍ରାନ ଖାନଙ୍କ କଥା କୁହନ୍ତୁ, ଯେଭଳି ତାଙ୍କର ଏକ୍ସକୁ ଆମେ ବ୍ୟାନ୍ କଲେ, ତାଙ୍କର ଅନେକ କଳାକାର ଯେ ଭାରତ ଉପରେ ନିର୍ଭର, ତାଙ୍କୁ ମଧ୍ୟ ଭାରତ ବ୍ୟାନ୍। ତ କୋଉଠି ନା କୋଉଠି ଆମେ ଯୁଦ୍ଧ ନକରି ମଧ୍ୟ ପରୋକ୍ଷରେ ପାକିସ୍ତାନ ପାଇଁ ସେଇ ଆଭିମୁଖ୍ୟ ନେଇ ସାରିଲୁଣି କି, ଯାହା ସାରା ଦେଶ ଚାହୁଁଥିଲା? କିନ୍ତୁ ହଁ, ଅପେକ୍ଷା ଏବେ କେବଳ ସାମରିକ ଆକ୍ସନକୁ।
ଦେଖନ୍ତୁ, ଏୟାର, ସି ଏବଂ ଲ୍ୟାଣ୍ଡ ସବୁ ପ୍ରକାର, ଅର୍ଥାତ୍ ଆକାଶ, ଜଳ ଏବଂ ସ୍ଥଳ, ସବୁ ପ୍ରକାର ମାର୍ଗରେ ଆମେ ପାକିସ୍ତାନକୁ କଟ୍ ଅଫ୍ କରିସାରିଲେଣି। କିଛି ସମ୍ପର୍କ ନାହିଁ ତମ ସହିତ, ଯେପର୍ଯ୍ୟନ୍ତ ଆତଙ୍କବାଦକୁ ନେଇକି ତମର କଡ଼ା ଆଭିମୁଖ୍ୟ ନ ରହିଛି ଏବଂ ତମର ମିଛ କହିବା ବନ୍ଦ ନ କରିଛ, ଲସ୍କର ତୋଇବାର ହାଫିଜ ସଇଦ ଭଳି ଆତଙ୍କୀ କୁ ପ୍ରଶ୍ରୟ ଦେବା ବନ୍ଦ ନ କରିଛ, ସେ ପର୍ଯ୍ୟନ୍ତ କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ତ ସେ ପଦକ୍ଷେପ ନେବା କୋଉଠି ନା କୋଉଠି ମଧ୍ୟ ପାକିସ୍ତାନକୁ ବିଚଳିତ କରିଛି। ପାଣି ବନ୍ଦ କରିବା କେବେ ପାକିସ୍ତାନ ବିଶ୍ୱାସ କରୁନଥିଲା ଯେ 65 ମସିହା, 71 ମସିହା ଯୁଦ୍ଧରେ ଯାହା ହେଇନଥିଲା ତା ଭାରତ କରିବ ବୋଲି। କିନ୍ତୁ ସେସବୁ ପ୍ରକାରର ଯେତେବେଳେ ପଦକ୍ଷେପ ନିଆଯାଇ ସାରିଲାଣି, ପାକିସ୍ତାନ ବୁଝି ସାରିଲାଣି ଯେ ଏଥରକ ଭାରତ ଆଭିମୁଖ୍ୟ ବେଶ କଡ଼ା ରହିଛି ଏବଂ ତାପରେ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନେବା କିଛି ବଡ଼ କଥା ନୁହେଁ। ପୁରା ଦେଶରେ ଯେହେତୁ ସେ ନେଇକି ଗୋଟେ ପ୍ରକାର ଏକ ସ୍ୱର ରହିଛି, ଏକ ମତ ରହିଛି, ତ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ତରରେ ବାରମ୍ବାର ଏ ନେଇକି ବିଭିନ୍ନ ପ୍ରକାର ବୈଠକ ବସୁଛି। ଏବଂ ଯେହେତୁ ଏ ହେଉଛି ଅତି ଗୋପନୀୟ ଏବଂ ସ୍ପର୍ଶକାତର ବିଷୟ, ତାକୁ ଗଣମାଧ୍ୟମ ସାମ୍ନାକୁ ଅଣା ନଯିବା ସ୍ୱାଭାବିକ କଥା। କିନ୍ତୁ ପ୍ରସ୍ତୁତି ଜାରି ରହୁଛି, ତାହା ଦିଲ୍ଲୀର ଯେତେ ଆପଣଙ୍କର ଗତିବିଧିରୁ ତାହା ସ୍ପଷ୍ଟ ହେଉଛି। ନୂଆଦିଲ୍ଲୀରେ କିଭଳି ବାରମ୍ବାର ବୈଠକ ବସୁଛି ଏବଂ ଯେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇ ଦିଆଗଲା ବିଭିନ୍ନ ପ୍ରକାରର ଯେଉଁ ଆମର ପ୍ରତିରକ୍ଷା ବାହିନୀ ରହିଛି ସେମାନଙ୍କୁ ଯେ ଫୁଲ୍ ପ୍ରିପାର୍ଡନେସ୍ ରହିବା ସହିତ ଅପରେସନାଲ ଫ୍ରିଡମ୍, ଅର୍ଥାତ୍ କୋଉଠି ନା କୋଉଠି ମୁକ୍ତ ସ୍ୱାଧୀନତା ହସ୍ତ ଦେଇ ଦିଆଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ, ତ ତାପରେ ନିଶ୍ଚିତ ଭାବରେ ଏକ ବଡ଼ ବ୍ଲୁ ପ୍ରିଣ୍ଟ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାହା ହିଁ ପାକିସ୍ତାନକୁ ବିଚଳିତ କରୁଛି, ଯେଉଁଥିପାଇଁ ଆପଣ ତମାମ ଏଲ୍ଓସିରେ ଏବଂ ଇଣ୍ଟରନ୍ୟାସନାଲ ବର୍ଡରରେ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ, ଅସ୍ତ୍ରବିରତି ଉଲ୍ଲଂଘନର ଆପଣ ଘଟଣା ଘଟୁଛି। ଆଉ ପ୍ରତ୍ୟେକ ରାତିରେ ଆମେ ଦେଖିବାକୁ ପାଉଛେ ଯେ ଯେଉଁ ଛୋଟ ଅସ୍ତ୍ରରେ ବା ବଡ଼ ଆର୍ଟିଲାରୀ ଷ୍ଟ୍ରାଇକ୍ ନହେଲେ ମଧ୍ୟ ଗୁଳିଗୋଳା ବର୍ଷଣ ପ୍ରତିଦିନ ଜାରି ରହିଛି। ଯେତେବେଳେ ଏମିତି ସ୍ଥିତି ଜାରି ରହିଛି, ଅନ୍ୟପଟେ ଆମର ମଧ୍ୟ ପ୍ରସ୍ତୁତି ବେଶ ଗୋଟେ ପ୍ରକାର ବେଶ ଦ୍ରୁତ ଗତିରେ ଆଗେଇ ଯାଉଛି ବୋଲି କୁହାଯିବ। ବର୍ତ୍ତମାନ ସ୍ଥିତି ଆସିକି ଏମିତି ପହଞ୍ଚିଲାଣି ଯେ ରାଜ୍ୟମାନଙ୍କୁ କୁହାଗଲାଣି ଯେ ତମେ ଏୟାର ଷ୍ଟ୍ରାଇକ୍ ପାଇଁ କି ମକ୍ ଡ୍ରିଲ୍ କର।
ବିଲକୁଲ ଯାହା ରାଧାମାଧବ ଆପଣ କହୁଛନ୍ତି ଯେ ଅନେକ ଗୁଡ଼ିଏ ରାଜ୍ୟକୁ କୁହାଯାଇଛି ଯେଭଳି ଭାବେ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରିବା ପାଇଁ, ଏ ରାଜ୍ୟଗୁଡ଼ିକ ଭିତରେ କେଉଁ କେଉଁ ରାଜ୍ୟ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ଆମେ ମଧ୍ୟ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଏ ସୂଚନା କିଛି ଆସିନାହିଁ, କିନ୍ତୁ ନ ଆସିବ ବୋଲି କହିହେବ ନାହିଁ। କିନ୍ତୁ ପ୍ରାଥମିକତା ନିଶ୍ଚିତ ଭାବରେ ପାକିସ୍ତାନ ସହିତ ଯେଉଁମାନେ ପଡ଼ୋଶୀ ରାଜ୍ୟ, ଆମ ଦେଶର ଯେଉଁମାନେ ସୀମା ସେୟାର କରନ୍ତି, ଅର୍ଥାତ୍ ଆପଣ ଭାବି ନିଅନ୍ତୁ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର, ଏଇ ଚାରୋଟି ରାଜ୍ୟ ତ ନିଶ୍ଚିତ ଭାବରେ। ବାକି ଅନ୍ୟ କେଉଁ ରାଜ୍ୟମାନଙ୍କୁ ଆସିଛି ନ ଆସିଛି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକକୁ ନିଶ୍ଚିତ ଭାବରେ ପୁରା ହାଇ ଆଲର୍ଟରେ ତୟାର ରଖାଯାଉଛି। ଏବଂ ଏଇ ଯେଉଁ 7 ତାରିଖର ମକଡ୍ରିଲ୍ ବୋଲି କୁହାଯାଉଛି, ମୁଖ୍ୟତଃ ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟରେ। କିନ୍ତୁ ଆଭ୍ୟନ୍ତରୀଣ ରାଜ୍ୟଗୁଡ଼ିକ, ଏମିତିକି ଓଡ଼ିଶା ଭଳି ରାଜ୍ୟଗୁଡ଼ିକ, ଯେଉଁଠି ମଧ୍ୟ ଆମର ମଧ୍ୟ ଏଠି ସାମରିକ ପ୍ରତିଷ୍ଠାନ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟ ତ ରହିଛି ଆମ ରାଜ୍ୟରେ, କିନ୍ତୁ ଇଏ ଏତେ ବାଟ ଆସିକି ଏୟାର ଷ୍ଟ୍ରାଇକ୍ ହେବ କି ନାହିଁ ତାହା ଏକ ନିଶ୍ଚିତ ଭାବରେ ବେଶ ସ୍ପଷ୍ଟ ହୋଇନାହିଁ ସେଇ ନେଇକି। ଏବଂ ଏଇ ନେଇକି ମଧ୍ୟ ଗୋଟେ ଅନୁମାନ କରିବା ବେଶ କଷ୍ଟସାଧ୍ୟ। ଜେନେରାଲି ତା ହୁଏ ନାହିଁ, ଏତେ ଆଭ୍ୟନ୍ତରୀଣ ରାଜ୍ୟକୁ ଯାଇକି ଏୟାର ଷ୍ଟ୍ରାଇକ୍ ହୁଏ ନାହିଁ, ସାଧାରଣତଃ ବର୍ଡରିଂ ରାଜ୍ୟଗୁଡ଼ିକରେ ହୋଇଥାଏ। କିନ୍ତୁ ଯେଉଁ ରାଜ୍ୟଗୁଡ଼ିକ ପାକିସ୍ତାନ ସହିତ ବର୍ଡରକୁ ସେୟାର କରୁଛନ୍ତି, ଯେଉଁଠି ଇଣ୍ଟରନ୍ୟାସନାଲ ବର୍ଡର ରହିଛି କିମ୍ବା ଜମ୍ମୁ କାଶ୍ମୀର ଏଲ୍ଓସି ରହିଛି, ତ ସେ ରାଜ୍ୟଗୁଡ଼ିକରେ ବେଶୀ ଆଲର୍ଟନେସ୍, ବେଶୀ ପ୍ରସ୍ତୁତ ଦରକାର। ସେଠି ମୁଖ୍ୟତଃ ମକଡ୍ରିଲ୍ ପ୍ରାଥମିକ ଭିତ୍ତିରେ କରାଯିବ।
ଓକେ ରାଧାମାଧବ, ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ମଧ୍ୟ ଯୋଡ଼ି ହେଲେଣି। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ୟାକୁ ଆମେ କ'ଣ ବୁଝିବା?
ସୋ ଓଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ସିଭିଲ୍ ଡିଫେନ୍ସ ମେଜର ଜେନେରାଲି କୌଣସି କ୍ରାଇସିସ୍ ସିଚୁଏସନରେ ଯୋଉ ସାଧାରଣ ଜନସାଧାରଣ ଯୋଉ ଷ୍ଟେଟରେ ଅଛନ୍ତି, ସେମାନେ କଣ କଣ ଉପାୟ ତାକୁ କରାଯିବ ଯାହାଦ୍ୱାରା ସେମାନେ ଯୋଉ ଏଇ ଅସାଧାରଣ ପରିସ୍ଥିତିରୁ ସେମାନେ ବଞ୍ଚି ପାରିବେ। ମୁଁ ବର୍ତ୍ତମାନ ମିଲିଟାରୀ ପରିପ୍ରେକ୍ଷୀରେ କହୁଛି, ଅନ୍ୟ ପରିପ୍ରେକ୍ଷୀ ବି ଅଛି ସିଭିଲ୍ ଡିଫେନ୍ସ ପାଇଁ। ତେଣୁ ମିଲିଟାରୀ ପରିପ୍ରେକ୍ଷୀରେ କ'ଣ କରାଯାଏ, ଯେମିତି ଏୟାର ରେଡ୍ ସାଇରନ୍ ଦିଆଯିବ। ଏୟାର ରେଡ୍ ସାଇରନ୍ର ବିଭିନ୍ନ ପ୍ରକାରର ସାଇରନ୍ ଅଛି। ସେ ସାଇରନ୍ ଶୁଣିଲା ମାତ୍ରେ ସେ ସାଧାରଣ ଜନସାଧାରଣ କ'ଣ କରିବେ? ତାମାନେ ଏୟାର ରେଡ୍ ସାଇରନ୍ ମାନେ ସେଇ ଏରିଆରେ ଏୟାର ରେଡ୍ ହବାର ଚାନ୍ସ ଅଛି ବା ଏୟାର ରେଡ୍ ହେଇପାରେ। ତେଣୁ ସେମାନେ କ'ଣ କରିବେ, କୋଉ ଜାଗାରେ ରହିବେ, ସେଇ ପ୍ରକାର।
ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ଯେ ସାର୍ ଯେତେବେଳେ କାର୍ଯ୍ୟକ୍ଷମ ହୁଏ, କେମିତି ମାନେ ସ୍ଥାନୀୟ ଅଞ୍ଚଳର ଲୋକେ କେମିତି ଜାଣନ୍ତି ଗୋଟେ ସାଇରନ୍ ବାଜେ?
ହଁ,
କେମିତି ପ୍ରସ୍ତୁତ ରଖିବେ ନିଜକୁ?
ଯୋଉ ଏରିଆରେ, ସେ ବର୍ଡର ଏରିଆରେ, ସାଧାରଣ ଭାବେ ସବୁ ବର୍ଡର ଏରିଆରେ ଏଇ air raid siren government establishment ବା ଗୋଟେ ସେଣ୍ଟ୍ରାଲ ଏରିଆରେ ସେ ଇନଷ୍ଟଲ ହେଇଥାଏ। ସେ ଏୟାର ରେଡ୍ ସାଇରନ୍ ବାଜିଲା ମାତ୍ରେ ସେମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ ବା କୁହାଯାଇଥାଏ କ'ଣ କରାଯିବ, ବଙ୍କରକୁ ଯିବେ କି ଯୋଉ ବର୍ଡର ଏରିଆରେ ସାଧାରଣ ଭାବରେ ବଙ୍କର ରଖାଯାଇଥାଏ, so that they can go inside the bunker to avoid casualties. So ସେଇଟା ଗୋଟେ ବହୁତ ବଡ step. So air raid siren basically ପବ୍ଲିକକୁ alert କରିବା ପାଇଁ ଯେ ଏଇ କିଛି ଗୋଟେ ବିପଦ ଆସୁଛି, ତେଣୁ ତମେ ନିଜକୁ ସେଫ୍ ସିଷ୍ଟମ, ସେଫ୍ ଜାଗାକୁ ନେଇଯାଅ, ବୁଝିଲେ ତ?
ଯେତେବେଳେ ଆମେ ଏରୋ ଷ୍ଟ୍ରାଇକ୍ କରିବାକୁ ଯିବା, ସେତେବେଳେ ଇଏ ସାଇରନ୍ ବାଜେ ନା ନାଇଁ? ଶତ୍ରୁ ପକ୍ଷର ପ୍ରତିଟି ଚାଲ ଉପରେ ଯେଉଁଭଳି ଭାବେ ନଜର ରଖାଯାଇଥାଏ ଏବଂ ତାକୁ ଅନ୍ଦାଜ କରିକି ଏ ସାଇରନ୍ ବଜାଯାଏ।
ଆମର ଚାଲ ହେଲେ ଆମର ଶତ୍ରୁ ଦେଶରେ ଏୟାର ରେଡ୍ ସାଇରନ୍ ହବ, କିନ୍ତୁ ଆମେ ଶତ୍ରୁର ଚାଲ ଦେଖିକି ଏୟାର ରେଡ୍ ସାଇରନ୍ ଦେଖି ଆମର ଯୋଉ ଆମର ସବୁ ରାଡାର ଅଛି, ରାଡାରରୁ ଇନଷ୍ଟ୍ରକ୍ସନ ଯିବ ଆଉ ସେ ତାଙ୍କର ଜାହାଜ ଯଦି ଆମ ପାଖକୁ ଆସିବ ବା ଆମ ଇଣ୍ଟରନ୍ୟାସନାଲ ବର୍ଡର ବା LOC cross କରିବ, ତାହେଲେ କରିବାକୁ ଯାଉଥିବ, ତାମାନେ କିଛି ସମୟ ପୂର୍ବରୁ, ନହେଲେ ରିଆକ୍ସନ ଟାଇମ ଦରକାର ନା। ତେଣୁ ସେଇ ଏୟାର ରେଡ୍ ସାଇରନ୍ ଦିଆଯାଏ। ତା ଦ୍ୱାରା କ'ଣ କରିବେ, ସେମାନେ ଯାଇ ନିଜ ନିଜ ସେଫ୍ ବଙ୍କରରେ ଯାଇକି ବସିପାରିବେ, ରହିପାରିବେ ସେଇ ସମୟ ପାଇଁ। ତେଣୁ ସେଇ ଏୟାର ରେଡ୍ ସାଇରନ୍ଟା most important part of civil defence and ସେଇଟା ସବୁ ବର୍ଡର ଏରିଆରେ ପ୍ରାୟ ଇନଷ୍ଟଲ ଥାଏ।
ଯୁଦ୍ଧ ପାଇଁ ବଡ଼ ତୟାରୀ, ବହୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ବଡ଼ ନିର୍ଦ୍ଦେଶ। ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ପାଇଁ ଏମ୍ଏଚ୍ଏର ନିର୍ଦ୍ଦେଶ ଏବଂ ମେ 7ରେ ମକ୍ ଡ୍ରିଲ୍ କରାଇବା ପାଇଁ ନିର୍ଦ୍ଦେଶର ସୂଚନା ଆସୁଛି। ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ କାର୍ଯ୍ୟକ୍ଷମ କରାଯିବ। ଆକାଶରୁ ହମଲା ହେଲେ ସାଇରନ୍ ବାଜିବାର ପୂର୍ବାଭ୍ୟାସ ଆସିବ ଏବଂ ସାଧାରଣ ଲୋକ ଆଉ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ, ୟାର ଅଭ୍ୟାସ କରିବେ ସାଧାରଣ ଲୋକ ଆଉ ଛାତ୍ରଛାତ୍ରୀ। କ୍ରାଶ, ବ୍ଲାକଆଉଟ୍ ବା ଅଚାନକ ବିଦ୍ୟୁତ ବିଭ୍ରାଟ ପାଇଁ ପ୍ରସ୍ତୁତି ଏବଂ ଗୁରୁତ୍ୱପୂର୍ଣ୍ଣ କାରଖାନା ଓ ଭିତ୍ତିଭୂମିର କାମୋଫ୍ଲଜ କରାଯିବ। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କିଭଳି ଲୁଚାଇ ହେବ, ସେ ବ୍ୟବସ୍ଥା ବି କରାଯିବ। ଏବଂ ୟା ସହିତ ରାଧାମାଧବ, ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର, ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଇଭାକୁଏସନ ପ୍ଲାନ୍ ବି କରାଯିବ, ଉଦ୍ଧାର ପ୍ରକ୍ରିୟା ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବେ ଧନ ଜୀବନ କ୍ଷତି ନ ହେଉ ଅଧିକ, ଖାସ କରିକି ସେନା, ତିନି ସେନାଙ୍କୁ ଛାଡ଼ିକି ସେ ପ୍ରକ୍ରିୟା ବି କରାଯିବ। ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଯୁଦ୍ଧର ପାଦ ଶବ୍ଦ ଆମେ କମ୍ ସେ କମ୍ ଆଜିର ଏ ନିର୍ଦ୍ଦେଶ ପରେ ଶୁଣିବା ଆରମ୍ଭ କଲେ?
ପୁରା ସ୍ପଷ୍ଟ, ଗୃହ ମନ୍ତ୍ରଣାଳୟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ତାହା ହିଁ ସୂଚାଉଛି ଯେ ଆଗକୁ ଏମିତି କିଛି ହୁଏତ ଘଟିପାରେ। ଏବଂ ମନେ ରଖନ୍ତୁ, 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ପରେ ପ୍ରଥମ ଥର ପାଇଁକି ଏଭଳି ଏକ ଏୟାର ଷ୍ଟ୍ରାଇକ୍ର ମକଡ୍ରିଲ୍ ହେବାକୁ ଯାଉଛି। ଶତ୍ରୁପକ୍ଷର ଆକ୍ରମଣ ହେଲେ ଆକାଶ ମାର୍ଗରୁ ଆମେ କେମିତି ବର୍ତ୍ତିବା, ତା ପାଇଁକି ଆମର ପ୍ରସ୍ତୁତି କ'ଣ ରହିବ। 71 ମସିହାର ଯୁଦ୍ଧ ପରେ ପ୍ରଥମ ଥର ପାଇଁକି ଏମିତି ମକଡ୍ରିଲ୍ ଦେଶରେ ହେବାକୁ ଯାଉଛି, ଖାସ କରିକି ଯେଉଁ ରାଜ୍ୟଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ। ତ ତା ଭିତରେ ଯେଉଁଗୁଡ଼ିକ ପ୍ରଶ୍ନ ଆପଣ ମନରେ ରହୁଛି ନିଶ୍ଚିତ ଭାବରେ, ସିଏ ଯେହେତୁ ଅନେକ ବର୍ଷ ହେଲା ଆମେ ଏମିତି ଏକ ତୟାରୀ ଭିତରକୁ ଯାଇନାହେଁ, ଅନେକ ରାଜ୍ୟ, ଅନେକ ପିଢ଼ିର ଲୋକମାନଙ୍କ ଭିତରେ, ଆମ ଜେନେରେସନ୍ ମଧ୍ୟ ହୁଏତ ଦେଖିନଥିବ ଯେ ପ୍ରକୃତରେ ଏୟାର ଷ୍ଟ୍ରାଇକ୍ର ମକ୍ ଡ୍ରିଲ୍ ଏକ୍ଜାକ୍ଟଲି କେମିତି ହୁଏ, କେମିତି ପୁରା ବ୍ଲାକଆଉଟ୍ କରିଦିଆଯାଏ, କେମିତି କାମୋଫ୍ଲଜ୍ କରାଯାଏ। ତ ଏୟାର କମାଣ୍ଡର ପାଢ଼ୀ, ମୁଁ ଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଗୁଡ଼ିକ ରହିଛି, ପ୍ଲାଣ୍ଟ ରହିଛି, କଳକାରଖାନା ରହିଛି, ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ରହିଛି, ତାକୁ କେମିତି କାମୋଫ୍ଲଜ୍ କରାଯାଏ, ତାକୁ କେମିତି ଗୋଟେ ପ୍ରକାର ସୁରକ୍ଷା ଭିତରକୁ ଅଣାଯାଏ, ଏୟାର କମାଣ୍ଡର ପାଢ଼ୀ?
କାମୋଫ୍ଲାଜ କରିବା ପାଇଁ କାମୋଫ୍ଲାଜ ନେଟ୍ ଥାଏ। କାମୋଫ୍ଲାଜ ନେଟ୍ କେମିତି, ମାନେ ମନେ କରନ୍ତୁ ଆପଣ ରାଜସ୍ଥାନରେ ଯୋଉ ଡେଜର୍ଟରେ କରୁଛନ୍ତି, ସେଇ କଲରର କାମୋଫ୍ଲାଜ ନେଟ୍ ମିଳେ।
ସେଇ ସମୟ ସେଇ ରାଜସ୍ଥାନରେ ଯୋଉମାନେ ଅପରେଟ କରିବେ, ସେଇ କ୍ୟାମୋଫ୍ଲାଜ ନେଟକୁ ୟୁଜ କରନ୍ତି। ମନେ କରନ୍ତୁ ଆପଣ ଜମ୍ମୁ କାଶ୍ମୀରରେ ଗ୍ରିନେରୀ ଅଛି।
ତା ଦେହରେ କ'ଣ ପୁରା ଗୋଟେ ପ୍ଲାଣ୍ଟକୁ, ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ, ଗୋଟେ ପ୍ରତିଷ୍ଠାନକୁ ପୁରା କଭର କରିଦିଆଯାଇପାରିବ?
ଯଦି ଇନଷ୍ଟଲେସନ ବଡ, ବହୁତ ବଡ ହେଇଥାଏ, ତାର ଇମ୍ପୋର୍ଟାଣ୍ଟ ସେକ୍ସନ ଯୋଉଠି ପ୍ରଡକ୍ସନ ହଉଛି ସେଟାକୁ କରାଯାଇପାରେ। ତା ଛଡା ବିଲ୍ଡିଂ ମାନଙ୍କରେ ସେଇ ଯୋଉ ବିଲ୍ଡିଂ ବନା ହେଇଛି, ତାର ପେଣ୍ଟଟା କାମୋଫ୍ଲାଜ ପେଣ୍ଟରେ କରାଯାଏ। ତା ଦ୍ୱାରା କଣ ହୁଏ, ସେ ଯୋଉ ଏନଭାଇରନମେଣ୍ଟ ସହିତ ପୁରା ମର୍ଜ ହେଇଯାଏ। ତେଣୁ ଆମେ ଆମର ଯେତିକି ମିଲିଟାରୀ ଇନଷ୍ଟଲେସନ ଅଛି ସବୁ ଯୋଉ ବର୍ଡର ଏରିଆରେ, ସେଥିରେ କ୍ୟାମୋଫ୍ଲାଜ ପେଣ୍ଟ କରାଯାଏ। ଆମ ଜେନେରାଲ ଷ୍ଟାଣ୍ଡାର୍ଡ ପେଣ୍ଟିଂ ଯୋଉ ହଉଛି ବିଲ୍ଡିଂରେ, ସେଭଳିଆ ହୁଏନି। ଆମର ସବୁ ବିଲ୍ଡିଂ କ୍ୟାମୋଫ୍ଲାଜ ପେଣ୍ଟ ହୋଇଯାଏ। ତେଣୁ ନର୍ମାଲି
ଏୟାର କମାଣ୍ଡର ପାଢ଼ୀ, ଏଇଟା କ'ଣ ଏସବୁ କାମୋଫ୍ଲାଜ ଶତ୍ରୁ ପକ୍ଷର ବିମାନକୁ ପ୍ରକୃତରେ ଚକମା ଦିଏ? ମାନେ ଏକ୍ଜାକ୍ଟଲି ଆଇଡେଣ୍ଟିଫାଏ କରିବା, ଠାବ କରିବା, ବମ୍ବାର୍ଡମେଣ୍ଟ କରିବା ସମ୍ଭବ ହେବ ନାହିଁ ବା ଗୋଟେ ପ୍ରକାର ଚକମା ଦେବାରେ ସୁବିଧା ହୋଇଥାଏ କାମୋଫ୍ଲାଜ?
ନିଶ୍ଚିତ ଭାବରେ ସେ ଯଦି କୌଣସି ବ୍ରାଇଟ୍ ଅବଜେକ୍ଟ ଯୋଉ ଆମର ଅର୍ଥ ଉପରେ ଅଛି, ସେମାନେ ଯେହେତୁ ଫ୍ଲାଇଂ କରୁଛନ୍ତି, ଯଦି କିଛି ବ୍ରାଇଟ୍ ଅବଜେକ୍ଟ ଦେଖାଯାଏ, ସେମାନେ ଇଜିଲି ତାକୁ ଠାବ କରିପାରିବେ। ସେଇଥିପାଇଁ ସବୁ ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଯୋଉ ବର୍ଡର ଏରିଆରେ ଅଛି, ତା ସବୁର କ୍ୟାମୋଫ୍ଲାଜ ପେଣ୍ଟିଂ କରାଯାଏ। ଆଉ ଯୋଉ ଇକ୍ୱିପମେଣ୍ଟ ଅଛି, ମନେକରନ୍ତୁ ରାଡାର ହଉ, କମ୍ୟୁନିକେସନ ହଉ, ତାର କାମୋଫ୍ଲାଜ ନେଟ୍ ଲଗାଯାଏ। ତେଣୁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। ତେଣୁ କାମୋଫ୍ଲାଜିଂ ଗୋଟେ ଡିସେପସନ ମେକାନିଜମ।
ଓକେ, କିନ୍ତୁ 1971, 71 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ପରେ ଫାର୍ଷ୍ଟ ଟାଇମ୍ ପାଇଁକି ଏମିତି ଏୟାର ଷ୍ଟ୍ରାଇକ୍ ନେଇକି ସାଇରନ୍ ବାଜିବା ବା ମକଡ୍ରିଲ୍ କରାଯିବା, ଇଏ ଏକ ଅନେକ ଲୋକଙ୍କ ପାଇଁ କି ପ୍ରଥମ ଅନୁଭୂତି। ତ ମୋର ଲାଗୁଛି ଯେ ଏଇଟା ଏକ ଚ୍ୟାଲେଞ୍ଜିଂ ହେବ, ଯେହେତୁ ଦୀର୍ଘ ବର୍ଷ ବ୍ୟବଧାନରେ ହେଉଛି, ଅନେକ ଲୋକ ଏ ବିଷୟରେ ଜାଣିନାହାନ୍ତି।
ନାଇଁ, ଆମେ ଓଡ଼ିଶାରେ ଅଛୁ, ସେଥିପାଇଁ ଓଡ଼ିଶାର ଲୋକମାନଙ୍କୁ ଏ ବିଷୟରେ ବେଶୀ କିଛି ଅବଗତ ନାହିଁ, କାରଣ ଆମେ ବହୁତ ସେକ୍ୟୁର୍ଡ ଆଟମୋସ୍ଫିୟର ଅଛୁ। କିନ୍ତୁ ଯୋଉମାନେ ବର୍ଡର ଏରିଆରେ ଅଛନ୍ତି, ସେମାନେ ସମୟ ସମୟରେ ସେମାନଙ୍କୁ ଆକ୍ଟିଭେଟ କରାଯାଏ। ଆମର ଭାରତର ଗୋଟେ ସିଭିଲ୍ ଡିଫେନ୍ସ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ଆକ୍ଟିଭେଟ କରାଯାଏ। ତେଣୁ ମଝିରେ ମଝିରେ ଏଭଳିଆ ଟେଷ୍ଟିଂ କରାଯାଏ, ସିଷ୍ଟମର ଟେଷ୍ଟିଂ କରାଯାଏ। ସ୍ପେଶାଲି ଜମ୍ମୁ କାଶ୍ମୀର ଏରିଆରେ ନିଶ୍ଚିତ ଭାବରେ ଏଇଟା ଟେଷ୍ଟିଂ କରାଯାଉଥିଲା, କରାଯାଉଛି ମଧ୍ୟ। ତେଣୁ ଯେହେତୁ ଆମେ ଓଡ଼ିଶାରେ ଗୋଟେ ବହୁତ ଇଣ୍ଟରନାଲ ଆମର ଯୋଉ ଜୋଗ୍ରାଫିକାଲ ଡିଫେନ୍ସ ଅଛି, ସେଥିପାଇଁ ଆମ ଏରିଆରେ ନା କାମୋଫ୍ଲାଜ ପେଣ୍ଟିଂ ହଉଛି, ନା କାମୋଫ୍ଲାଜ ସିଷ୍ଟମ ଅଛି। କିନ୍ତୁ ବର୍ଡର ଏରିଆରେ ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ।
ଅର୍ଥାତ୍ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର ଏସବୁର ଯେଉଁ ସୀମା ଗୁଡ଼ିକ ପାକିସ୍ତାନ ସହିତ ଲାଗିକି ଅଛି, ଏସବୁ ଅଞ୍ଚଳରେ ଲୋକମାନେ ଏ ଭିତରେ ଅଭ୍ୟସ୍ତ।
ଅଭ୍ୟସ୍ତ କହିଲେ ଟିକେ ଅତ୍ୟୁକ୍ତି ହବ, କିନ୍ତୁ ଜାଣିଛନ୍ତି। ତେଣୁ ତାଙ୍କୁ ସମୟ ସମୟରେ ଯୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ
ଯୋଉ ମକଡ୍ରିଲ୍ ହୁଏ, ଯୋଉ ଅପରେସନ ହୁଏ, ଯୋଉ ଏକ୍ସରସାଇଜ ହୁଏ, ସେଥିରେ ମଧ୍ୟ କ'ଣ ସ୍ଥାନୀୟ ଲୋକମାନଙ୍କୁ ଇନଭଲ୍ଭ କରାଯାଏ କି?
ୟେସ୍, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କୁ ଯୋଉ ଆମର ଗୋଟେ କୋଅର୍ଡିନେସନ ମିଟିଂ ହୁଏ, ଯୋଉ ଷ୍ଟେଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅର୍ଡିନେସନ ମିଟିଂ ହୁଏ, ସିକ୍ୟୁରିଟି ସହିତ କୋଅର୍ଡିନେସନ ମିଟିଂ ହୁଏ। ସେ କୋଅର୍ଡିନେସନ ମିଟିଂରେ କୁହାଯାଏ, ସେମାନେ ଯେହେତୁ ଏଟା ସିଭିଲ୍ ଡିଫେନ୍ସ ଆକ୍ଟ, ସୋ ସେମାନେ ତାକୁ ଷ୍ଟ୍ରେଙ୍ଗଦେନ କରନ୍ତି। Specially district magistrate, district collector, ADM, ଏଇ ଅଥରିଟି ସେମାନେ ଏଟାକୁ ଆକ୍ଟିଭେଟ କରନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଏୟାର କମାଣ୍ଡର ପାଢ଼ୀ, ପ୍ରକୃତରେ ଇଏ ଏକ ନର୍ମାଲ ପ୍ରୋଟୋକଲରେ ହେଉଛି ନା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏମିତି କିଛି ମଧ୍ୟ ଘଟିପାରେ ହୁଏତ? କାହିଁକିନା ଯେଉଁଭଳି ଭାବେ ପାକିସ୍ତାନ ବିଚଳିତ ହେଇକି ଅଛି, କାହିଁକିନା ହଷ୍ଟାଇଲ୍ ଆଟାକ୍ ସେ ସମୟରେ ହେବ ଯେତେବେଳେ କି ଆମେ ପାକିସ୍ତାନ ପଟୁ କୌଣସି ସେଭଳି ଆଶଙ୍କା କରିବା, କିନ୍ତୁ ହଷ୍ଟାଇଲ୍ ଆଟାକ୍ର ଆଶଙ୍କା କରିକି ପ୍ରସ୍ତୁତି ଆରମ୍ଭ ହେଲାଣି, ଅର୍ଥାତ୍ ଇଏ କ'ଣ ଇଣ୍ଡିକେଟ୍ କରୁଛି, ଆପଣ କ'ଣ ଲାଗୁଛି?
ଦେଖନ୍ତୁ, ଯେହେତୁ ଆମେ କହିସାରିଛୁ ବା ଆମେ ମାନେ ଆମର ସରକାର, ପ୍ରାଇମ ମିନିଷ୍ଟର ମୋଦିଜୀ, ଅମିତ ଶାହଜୀ, ଆଜ ଗତକାଲି ରାଜନାଥ ସିଂ ଜୀ, ସମସ୍ତେ ଯୋଉ important authority in this country have told that ଆମେ ରିଭେଞ୍ଜ ନବୁ, ତେଣୁ ରିଭେଞ୍ଜ ତ ନିଆଯିବ ନିଶ୍ଚିତ। ତେଣୁ ଆଉ ଯେତେବେଳେ ଆପଣ କିଛି ଗୋଟେ ରିଭେଞ୍ଜ ନେବେ, ସେମାନେ କାଉଣ୍ଟର ରିଭେଞ୍ଜ ନେବେ। ତେଣୁ କାଉଣ୍ଟର ରିଭେଞ୍ଜରେ କଣ ହବ ସେଟା କେହି କହିପାରିବ ନାହିଁ। ଯେହେତୁ ଆମେ କିଛି ପ୍ରେଡିକ୍ଟ କରିପାରିବାନି, କାରଣ ଆମ ଅପୋଜିସନରେ ଯିଏ ଅଛି ସେ ଏଣ୍ଟାୟାରଲି ତାଙ୍କର ବିହେଭିୟର ଅନପ୍ରେଡିକ୍ଟେବଲ। ତେଣୁ ଆମକୁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପଡିବ, ଯୋଉଥିରେ ସିଭିଲିଆନ କ୍ୟାଜୁଆଲିଟିକୁ ଯେମିତି ବହୁତ କମ କରାଯାଇପାରେ ବା ବିଲକୁଲ ନ ହେଇପାରେ।
ଏଠି ଖାଲି ଗୋଟେ କଥା, 71 ୱାରରୁ ବର୍ତ୍ତମାନ 2025ର ସମୟ, ଅନେକ କିଛି ଫରକ ଆସିଛି। ଆମର ରାଡାର କଥା କୁହନ୍ତୁ, ଆମର ସର୍ଭେଲାନ୍ସ ସିଷ୍ଟମ କଥା କୁହନ୍ତୁ, ଆମର ନେଭିଗେସନ, ଅନେକ କିଛି ପରିବର୍ତ୍ତନ ଘଟିଛି। ଆମେ ବି ବହୁତ ଅତ୍ୟାଧୁନିକ ହୋଇଛେ ଏସବୁକୁ ନେଇକି। ତ ଶତ୍ରୁପକ୍ଷର ବିମାନକୁ ଠାବ କରିବା ଏବଂ ଭାରତର ସୀମା ନିକଟବର୍ତ୍ତୀ ହେବା ପୂର୍ବରୁ ହିଁ ତାକୁ କାଉଣ୍ଟର ଜବାବ ଦିଆଯିବା, ଏଥର ତ ଆମର ବାୟୁସେନା ନିଶ୍ଚିତ ଭାବରେ ବେଶ ଅଭ୍ୟସ୍ତ ହୋଇସାରିଥିବେ।
ଆପଣ 1971 ମସିହା କଥା କହୁଛନ୍ତି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ଆମେ କାର୍ଗିଲ ୱାର ବି କରିଥିଲୁ 1999ରେ। କାର୍ଗିଲ ୱାର ବେଳେ ବି ସବୁ ଏଇଭଳିଆ ପ୍ରକାରର ଅଭ୍ୟାସ କରାଯାଇଥିଲା। ତାପରେ ଯୋଉ ପୁଲୱାମା ଆଟାକ ର ଇଏ ହେଇଥିଲା, ଯଦିଓ ଏଟା ଏତେ ଆଡଭର୍ଟାଇଜ ହେଇନଥିଲା। ତେଣୁ ଆମର ସର୍ଭିଲାନ୍ସ ସିଷ୍ଟମ ଦେଖନ୍ତୁ, କୌଣସି ୱାର ଫାଇଟିଂ ମେକାନିଜମ ର ଫାର୍ଷ୍ଟ ଷ୍ଟେପ ହେଲା intelligence gathering, then surveillance, then reconnaissance. ଏଇ ତିନିଟା ISR activity ତାକୁ କୁହନ୍ତି।
ଏୟାର କମୋଡର ପାଢ଼ୀ, ନିଶ୍ଚିତ ରୂପେ ଗୋଟିଏ ପଟେ ଯଦି ଆମେ ଦେଖିବା ପିଓମରେ ତନାଘନା ହଲଚଲ, ତ ଅନ୍ୟପଟେ ଗୃହ ମନ୍ତ୍ରାଳୟରୁ ଇଏ କଡ଼ା ନିର୍ଦ୍ଦେଶ ଯେ ସବୁ ରାଜ୍ୟ ଏବଂ ଖାସ କରିକି ପାକିସ୍ତାନର ଯେଉଁ ବର୍ଡର ଷ୍ଟେଟ୍ ରହିଛି, ସେଠି ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ପାଢ଼ୀ, ସହଜରେ ବୁଝାଇ ଦେବା ପାଇଁ ଯେ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କ'ଣ ଏବଂ ଇଏ ଏମର୍ଜେନ୍ସି ସମୟରେ ସ୍ଥାନୀୟ ଲୋକେ ନିଜକୁ କେମିତି ସୁରକ୍ଷିତ ରଖିବେ, ବିଦ୍ୟୁତ ଯେତେବେଳେ କାଟ ହେବ ବା ବ୍ଲାକଆଉଟ୍ କରାଯିବ ସେ ସମୟରେ କେମିତି ଲୋକମାନେ ନିରାପଦ ରହିବେ, ସେ ନେଇ ମଧ୍ୟ ସ୍ଥାନୀୟ ଯୁବକ ବା ସ୍ଥାନୀୟ ଲୋକ ଏବଂ ଛାତ୍ରକୁ ଟ୍ରେନିଂ ଦିଆଯିବ, ଯାହା ଲଗାତାର କରାଯାଇ ମଧ୍ୟ। ଏବଂ ରେୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ଯେତେବେଳେ ବାଜିବ, ସେତେବେଳେ ମଧ୍ୟ ସ୍ଥାନୀୟ ଲୋକେ କ'ଣ କରିବେ। କୂଟନୈତିକ ରଣନୈତିକ ସ୍ତରରେ ଆମେ ପାକିସ୍ତାନକୁ ଘାଇଲା କରିବା ପରେ ଇଏ ହୁଏତ ସାମରିକ ଯୁଦ୍ଧ, ପ୍ରତିରକ୍ଷା ଯୁଦ୍ଧ ପୂର୍ବର ଆଭାସ। ରାଧାମାଧବ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ଆମ ସହିତ ଆଲୋଚନା କରୁଥିଲେ।